30, 38, 38।
38 କିଲୋ।
ଇଏ ଆମ ହେଉଛି ଭାଇ, ଜଗଯାତ୍ରୀର ମାଲିକ, ମିଠାର ଫେମସ୍। କାଲା ଜାମୁ। ଏଇଟା ଭାଟି ଘର ପୁରା।
ଟିକେ ଧରିବ, ବାହାରକୁ ନେଇକି ଯାଇ।
ସେଇଟା ଧରତେ ହବ ନା?
ସେଟା ଧରତେ ହବନି।
ଇଏ ଛେନାପୋଡ଼।
ଭାଇ, ଆମ ଦେହରେ ଶକ୍ତି ନାହିଁ ଭାଇ।
ମିସ୍ତ୍ରୀ କାମ ଚାଲିଛି, ଖାଲି ବହି କରୁଛନ୍ତି ପୁରା। ଏଟା କାଲା ଜାମୁ ହବ ନା?
ଟିକେ ଧର।
ଗୁଲାବଜାମୁ ତେଲରେ ପଡ଼ିବ ବର୍ତ୍ତମାନ।
ଏଇଟା ଟିକେ ଧର।
ଆଳୁ ପୁରା ଠିକ୍।
ନା, ମୁଁ ଯାଇନାହିଁ, ମୋ ଦେହ ଭଲ ନାହିଁ।
ଏଟା କ'ଣ ସୁଜି?
5 କିଲୋ ଛେନା ନା 6 କିଲୋ? 5 କିଲୋ ନା 6 କିଲୋ?
8 କିଲୋ।
7 କିଲୋ।
ହଁ, 8,000 8
ଡେଲି ଏଠି କେତେ କିଲୋ ଛେନା କାମ ହୁଏ?
ଏ କୁଇଣ୍ଟାଲ 2 କୁଇଣ୍ଟାଲ।
କୁଇଣ୍ଟାଲ 2 କୁଇଣ୍ଟାଲ ଡେଲି। ମାନେ ଗୋଟେ ଦିନରେ 2 କୁଇଣ୍ଟାଲ ଛେନା କାମ ଏଠି ହେଉଛି। ମାନେ ଜଗଦ୍ଧାତ୍ରୀ କେତେ ନାମ ଅଛି ଏଟା ଆପଣମାନେ ଜାଣିଛନ୍ତି। କେତେଟା ଆସି କେତେଟା ଯାଉଛନ୍ତି? କେତେବେଳେ?
ତାଙ୍କର ତ ସକାଳେ ଆସିବେ 8ରେ, ଯିବେ ରାତି।
ଦ୍ୱିପହରେ 2ଟା ବେଳେ ଯିବେ, 5ଟା ବେଳେ ଆଇବେ। 4:30, ଆଉ 4:30 ବେଳେ ଆଇବେ, 4:30ରୁ ପୁଣି ରାତି 10:30, 10:30, 10 ଆଉ। ତମ ଘର କୋଉଠି?
ଆମର ଗୋପାଳପୁର।
ଗୋପାଳପୁର, ଜୁଣିଆ ଗୋପାଳପୁର। ଏତେ ବାଟରୁ ନେଇକି ଆସିବେ?
ଆମ ଇଏ ଦୋକାନଟା ପରା।
ନୂଆ ଏବେ ଦେଲ?
ଭିଣେଇ ଦୋକାନ ନୂଆ, ଏବେ ମେସିନ୍ ଫେସିନ୍ ଆସିଛି, କାମ ହେଉଛି ଆଉ।
ହଁ, ଆଗରୁ ଥରେ ବି ଦେଖିଥିଲି ତମକୁ ନା?
ମୁଁ ଢେର ଥର ଆସିଛି।
ଆଗରୁ ଥରେ 2 ଥର ଖଣ୍ଡେ ଦେଇଛ ନା?
ଛେନା ମିସ୍ତ୍ରୀ ଗୋଟେ ନା ଆଉ ଅଛନ୍ତି?
ଏ ଯାଇଛନ୍ତି, ଆସିନାହାନ୍ତି।
ଆଉ 2 ଜଣ, ମାନେ 4 ଜଣ ମିସ୍ତ୍ରୀ ନା?
ଆଜି ନନା ଆସିନାହିଁ, ଆଉ କିଏ ଆସିନାହିଁ? ହଁ।
ଗୋଟେ ଫଟି ଯାଇଛି, ଏଇଟା ଫଟି ଯାଇଛି।
କି ଡିବା ଆଣିବି? କେତେ ବଡ଼? 4 ଟଙ୍କା କିଛି କାଲା ଟଙ୍କା।
କାଲା ଆସିବ।